ନମସ୍କାର। ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାରିତାକୁ ବିରୋଧ କରି ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜଗତିପୁର ପଞ୍ଚାୟତ କରଞ୍ଜ ନରସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାରିତାକୁ ବିରୋଧ କରି ସ୍କୁଲ ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ଅଭିଭାବକ ଏବଂ ଗ୍ରାମବାସୀ ମିଶି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଗତ 11 ତାରିଖରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିବା ରମେଶ ଚନ୍ଦ୍ର ସାମଲ ନିଜର ଯୋଗଦାନ ସମ୍ପର୍କରେ ସ୍କୁଲ ପରିଚାଳନା କମିଟିକୁ ଜଣାଇ ନଥିବାରୁ ଏହି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ସମାଧାନ ହେଲା ପାରାଦୀପ 4ଟି ଟ୍ରକ୍ ମାଲିକ ସଂଘର ବିବାଦ। ନିଯୁକ୍ତ ହେଲେ ସଂଘର ନୂଆ ସଭାପତି ଏବଂ ସମ୍ପାଦକ। ଏନେଇ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କିଛିଦିନ ପୂର୍ବରୁ ସଂଘର ସମ୍ପାଦକ ପଦରୁ ବାମଦେବ ସାହୁଙ୍କୁ ବହିଷ୍କାର କରାଯାଇଥିଲା। ଏବେ ନୂଆ ସଭାପତି ଭାବେ ଶେଖ ବସିର ଅଲ୍ଲୀ ଏବଂ ସମ୍ପାଦକ ଭାବେ ଜଗନ୍ନାଥ ପରିଜାଙ୍କ ନାମରେ ମୋହର ଲାଗିଛି।
ବିବାଦ ବୋଇଲେ ବର୍ତ୍ତମାନ ଗୋଟେ କଥା ହେଉଛି, ଆମର ଯେ ପୂର୍ବତନ ସେକ୍ରେଟାରୀ ଥିଲେ ବାମଦେବ ସାହୁ, ସିଏ ଚିନ୍ତା କରୁଥିଲେ ଆସୋସିଏସନଟା ତାଙ୍କର। କାରଣ ହେଉଛି ଯେ ଯେତେବେଳେ ଆମର ଶଶିକାନ୍ତ ହାତୀ ପ୍ରେସିଡେଣ୍ଟ ଥିଲେ, ସେ ମରିଗଲେ। ଆମର ବାଇଲର ଅଛି, ନିହାତି 6 ମାସରେ ଆମେ ଇଲେକ୍ସନ୍ କି ସିଲେକ୍ସନ୍ କରିବା କଥା।
ଜଗନ୍ନାଥ ପରିଜା, ସାଧାରଣ ସମ୍ପାଦକ, ପାରାଦୀପ 40 ଓନର୍ସ ଆସୋସିଏସନ୍। ଆଭିମୁଖ୍ୟ। ଆଜିର ପ୍ରେସ୍ ମିଟ୍ ହେବାର କାରଣ, ମୁଖ୍ୟ କାରଣ ହେଉଛି, ଆମେ ଗତ 3/5ରେ ଜେନେରାଲ ବଡ଼ି ଏକତ୍ରିତ ହେଇ ଆମେ ପୂର୍ବତନ ସମ୍ପାଦକ ବାମଦେବ ସାହୁଙ୍କ ତ୍ରୁଟିପୂର୍ଣ୍ଣ ନେତୃତ୍ୱ, ଏକତରଫା ଚୁକ୍ତି ଏବଂ ସଂଘ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ବହିଷ୍କାର କରିଥିଲୁ। ବହିଷ୍କାର କରିବା ଫଳରେ 2/6ରେ ଆମେ ନୂତନ ବଡ଼ି ଗଠନ କରି ଆଇଜିଆର୍ଙ୍କ ଦ୍ୱାରସ୍ଥ ହେଇଥିଲୁ। ତାହା ଏକ ମାସ ମଧ୍ୟରେ ବିଧିବଦ୍ଧ ପ୍ରକ୍ରିୟା ଅନୁସାରେ ଆମ ଗତକାଲି ଆମକୁ କାଗଜ ହସ୍ତଗତ ହୋଇଥିଲା ଏବଂ ନୂତନ ପ୍ରେସିଡେଣ୍ଟ, ନୂତନ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, କେସିୟର ଆଇଜିଆର୍ ପ୍ରକ୍ରିୟାରେ ନବନିଯୁକ୍ତି ହୋଇଥିଲେ ଏବଂ ତାହା ଗଣମାଧ୍ୟମ ମଧ୍ୟରେ ପ୍ରଚାର କରିବା ପାଇଁ ଏବଂ ସଂଘକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ କଲୁ। ଆଉ
ତେବେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳର ବେକାରୀ ଯୁବକମାନେ ଟ୍ରକ୍ କରି ଏହି ସଂଘରେ ନିୟୋଜିତ କରିଥିବାରୁ ନୂତନ କର୍ମକର୍ତ୍ତାକୁ ସେମାନେ ସ୍ୱାଗତ କରିଛନ୍ତି। ପାରାଦୀପରୁ ବିଶ୍ୱପ୍ରକାଶ ଦାସଙ୍କ ରିପୋର୍ଟ। କମ୍ୟୁନିଟି ସେଣ୍ଟର ଗୃହ ନିର୍ମାଣରେ ଅର୍ଥ ବାଟମାରଣା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜନ୍ତୁଆଳି ଗ୍ରାମରେ ଥିବା ମା ତାରିଣୀ କମ୍ୟୁନିଟି ସେଣ୍ଟରର ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି। 4 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ହୋଇଥିବା ଘର ଅତ୍ୟନ୍ତ ନିମ୍ନମାନର। ପୁଣି ଗ୍ରାମଠାରୁ 1 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ଏହି ଗୃହ ନିର୍ମାଣ କରାଯାଇଛି। ଗ୍ରାମାବସ୍ଥିତ ତାରିଣୀ ମନ୍ଦିର ନିକଟରେ କମ୍ୟୁନିଟି ସେଣ୍ଟର ଗୃହ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସବୁ ରଖିବା ପାଇଁ ଅସୁବିଧା, ଏହା ତା ଘରେ ରଖୁଛୁ। ଆଉ ଠାକୁରର ପୂଜା କରିବା ପାଇଁ ଯେଉଁ ଆମର ସାମାନ୍ୟ।